ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତକୁ ଆଜି ବରଗଡ଼ ବିଜେପି ତରଫରୁ ତୀବ୍ରବିରୋଧ କରାଯାଇଛି। ମମିତା ମେହେର ହତ୍ୟାକାଣ୍ଡର ଷଡ଼ଯନ୍ତ୍ରରେ ସଂଶ୍ଳିଷ୍ଟ ଥିବା ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ତଥା ତୋରାର ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି କାର୍ଯ୍ୟକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ ଶତାଧିକ କାର୍ଯ୍ୟକର୍ତ୍ତା ଏକ ମୋଟର ସାଇକେଲ ରାଲିରେ ବାହାରି ବିଜେପୁର ଯାଉଥିବା ସମୟରେ ବରଗଡ଼ ଟାଉନ ପୋଲିସ ବରଗଡ଼ ସହରର ଭଟଲି ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଅଟକାଇବାରୁ କାର୍ଯ୍ୟକର୍ତ୍ତାମାନେ ନବୀନ ସରକାର ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ଶେଷରେ ପୋଲିସ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରି ପୋଲିସ ରିଜର୍ଭ ଲାଇନକୁ ନେଇ ସେଠାରେ ଅଟକ ରଖିଥିଲା। ପ୍ରକାଶ ଥାଉକି, ଆଜି ଭୋର ସକାଳୁ ବରଗଡ଼ ଟାଉନ ପୋଲିସ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ତାଙ୍କ ବାସଭବନରୁ ଗିରଫ କରିନେଇଥିଲା। ଆଜି ଗିରଫ ହୋଇଥିବା ବରିଷ୍ଠ ବିଜେପି ନେତାଙ୍କ ମଧ୍ୟରେ ସୁରେଶ୍ୱର ଶତପଥୀ, ରବିନାରାୟଣ ଦାସ, ଅକୁର ମଲ୍ଲିକ, ଅଶୋକ ପଣ୍ଡା, ଈଶ୍ୱର ବାଗ, ସୁବ୍ରତ ହୋତା, ଅବନୀକାନ୍ତ ପଣ୍ଡା, ଅମିତ କୁମାର ପଣ୍ଡା, ନବକିଶୋର ପାଣିଗ୍ରାହୀ, ବିଜୟ ଦାସ, ମହେଶ ଦାସ, ମହେନ୍ଦ୍ର ପୁରୋହିତ, ରତ୍ନାକର ମହାପାତ୍ର, ଯୁଧିଷ୍ଠିର ମେହେର, ବ୍ୟାସଦେବ ନାୟକ, ବ୍ରହ୍ମା ମହାକୁଡ଼, ସୀମା ସିଂ, ମମତା ଅଗ୍ରୱାଲ, ଦେବିକା ସିକା, ଗୀତା ସେଠ, ସୁକ୍ରୁ ସାହୁ, ସୁଜିତ ସୁରାଫ, ବ୍ରଜ ନାୟକ, ଅନନ୍ତ ମହାପାତ୍ର, ଲାଲୁ ପ୍ରଧାନ, ସୁନୀଲ ଶର୍ମା, ବିକାଶ ସାହୁ, ଘନଶ୍ୟାମ ସାହୁ, ସଞ୍ଜୟ ପ୍ରଧାନ, କୁଶ ସାହୁ, ହ୍ୟାପି ନାୟକ, ପଙ୍କଜ ସେଠ, ରାଜେଶ ପ୍ରଧାନ, ସୁନୀଲ ସାହୁ, ଦିଲୀପ ସାହୁ, ପ୍ୟାରୀ ସାହୁ ତଥା ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଅନ୍ତର୍ଭୁକ୍ତ। ବରଗଡ଼ରୁ ଚିନ୍ତାମଣି ମହାଲିଙ୍କ report, Odia TV live news.